ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ସବୁଦିନ ଯଦି ଆମେ ରାତିରେ ଏଇ ସ୍ୱତନ୍ତ୍ର କାମ ଗୁଡ଼ିକ କରିକି ଶୋଉଛେ, ତାହେଲେ ଆମର ସବୁବେଳେ ମାନସିକ ଶାନ୍ତି ରହିବ ଓ ଘର ଭିତରେ କଳି ଝଗଡ଼ା ବିଶୃଙ୍ଖଳା ମଧ୍ୟ କେବେ ରହିବ ନାହିଁ। ଏବଂ ସେଇଠି ସବୁବେଳେ ନିଦ୍ରା ଦେବୀଙ୍କର ଆଶୀର୍ବାଦ ସହିତ ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ, ବୈଭବ ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇଯିବ। କରିବେ କ'ଣ ନା ଦର୍ଶକ ବନ୍ଧୁ, ଆମେ ସବୁଦିନ ଶୋଇଲା ବେଳେ ପ୍ରଥମେ ଘର ଭିତରେ କର୍ପୂର ଧୂଆଁ ଟିକେ ଦେବା। ତାପରେ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ଯେ ଆମର ସବୁବେଳେ ଶୋଇଲା ବେଳେ କେବେ ବି ଅସଜଡ଼ା ବିଛଣାରେ ଶୋଇବା ନାହିଁ କିମ୍ବା ଭଙ୍ଗା ଟୁଟା ମଇଳା ଅଳିଆ ହେଇଥିବା କୌଣସି ବିଛଣାରେ ଶୋଇବା ନାହିଁ। ଏବଂ ତା ସହିତ ମଧ୍ୟ ଶୋଇବା ପୂର୍ବରୁ ଆମେ ସବୁବେଳେ ଆମ ଘରର ଯାହା ରହିଛି, ଯେମିତି ଆମର ବାସନକୁସନ ରହିଛି, ଯେଉଁଟା ଅଇଁଠା ବାସନକୁସନ, ତାକୁ କେବେ ରଖିବେନି। ଘରର ଚାରିଆଡ଼ୁ ଟିକେ ସଫାସୁତୁରା କରିବେ, ତାପରେ ଯାଇକି ଆପଣ ଘରେ ଶୋଇବେ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଶୋଇଲା ବେଳେ ଆପଣ ଯଦି ଖଟ ଉପରେ ଶୋଉଛନ୍ତି, ଖଟ ତଳେ ଠିକ୍ ମୁଣ୍ଡ ସିଧା ତଳେ ତମ୍ବା ଲୋଟାରେ ଜଳ ଟିକେ ଭରିକି ରଖିବେ। ସେଟା ମଧ୍ୟ ଆପଣଙ୍କୁ ଅନେକାଂଶରେ ମାନସିକ ଶାନ୍ତି ଦେବ। ତମ୍ବା ଧାତୁ ଯାହା ମଧ୍ୟ ଅନେକ କିଛି ଗ୍ରହରିଷ୍ଟକୁ ମଧ୍ୟ କାଟିଥାଏ, ଦୁଃସ୍ୱପ୍ନ ଆସିନଥାଏ, ମାନସିକ ଶାନ୍ତି ରହିଥାଏ। ଏବଂ ତା ସହିତ ମଧ୍ୟ ରହିଛି ଯେ ଆପଣ ଶୋଇବା ଘରେ କେବେ ବି ଗୋଟେ ଦର୍ପଣଟେ ରଖିବେନି। କାରଣ ଦର୍ପଣ ହେଉଛି କିଏ ନା ଆପଣ ବାସ୍ତୁ ଭାଷାରେ ଅସୁର। କାହିଁକିନା ଦର୍ପଣ ଦେଖିବା ପରେ ମୋ ଶରୀରକୁ ବିଷୟରେ ମୁଁ ଜାଣିପାରୁଛି। ଯେତେବେଳେ ମୋ ଶରୀର ବିଷୟରେ ଜାଣିପାରୁଛି, ସେତେବେଳେ ମୋର ମାନସିକ ସ୍ତରରେ ନିଜ ବିଷୟରେ ଭାବିବା ପାଇଁ ବାଧ୍ୟ କରୁଛି କିମ୍ବା ଆପଣଙ୍କର ମାନେ କମ୍ପେୟାରିଂ ମାଇଣ୍ଡ ଯେଉଁଟା କୁହନ୍ତି, ମନ ଭିତରେ ଅନେକ କଥା ପଶୁଛି, ସେ ତାକୁ ବି କେବେ ରଖିବେ ନାହିଁ। ଏବଂ ଆଉ ଗୋଟିଏ କାମ କରିବେ ଯେ ସବୁବେଳେ ମଧ୍ୟ ଭଗବାନଙ୍କୁ ପ୍ରଣାମ କରି, କ୍ଷମା ପ୍ରାର୍ଥନା କରି ହସି ହସି ଶୋଇବେ। ନିଶ୍ଚୟ ଆପଣ ଶାନ୍ତିରେ ଶୋଇବେ। ଶୋଇଲା ବେଳେ ମଧ୍ୟ ଆପଣମାନେ ଧନର ଯଦି ଅଭାବ ରହୁଛି, ସବୁବେଳେ ଟଙ୍କା ପଇସା ଅଭାବ ରହୁଛି, ତାହେଲେ ଆପଣଙ୍କର କଳା ଗୋଲମରିଚ 7ଟି ଆପଣ ତକିଆ ତଳେ ରଖି ଶୋଇପାରିବେ। ମୁଁ ତା ତଳେ ମଧ୍ୟ 7ଟି ଗୋଲମରିଚ, 7ଟି ଲବଙ୍ଗ, ଏ ଦୁଇଟି ଯାକ ଆପଣ ତକିଆ ତଳେ ରଖି ଶୋଇପାରିବେ। ଏବଂ ତା ମଧ୍ୟ ରହିଛି ଯେ ଆପଣଙ୍କର ମଧ୍ୟ ରହିଛି ଆପଣଙ୍କ ପାଖରେ ଯେ ଗୁଜୁରାତି 7ଟି ନେଇ ଆପଣଙ୍କର ଯେଉଁଟା ରହିଛି ଘର ଭିତରେ, ଆପଣଙ୍କର ଶୋଇବା ଘର ଭିତରେ ଟଙ୍କା ରଖୁଥିବା ଜାଗା କିମ୍ବା ଆମେ ସେମିତି କିଛି ଜିନିଷ ରଖୁଛେ ଯେଉଁଠିକି ଆପଣ ମୂଲ୍ୟବାନ ଜିନିଷ ଅଛି, ନଚେତ୍ ଐଶାନ୍ୟ ଦିଗ ଅଞ୍ଚଳରେ ଯେଉଁ ବେଡ଼ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣର ଐଶାନ୍ୟ ଦିଗରେ ଆପଣ 7ଟି ଗୁଜୁରାତିକୁ ରଖିଦେବେ, ଗୁଜୁରାତି। ଏବଂ ବେଡ଼ରୁମ୍ ଭିତରେ ମଧ୍ୟ ଆପଣ 7ଟି ମୟୂର ପଙ୍ଖ, ମୟୂର ଚନ୍ଦ୍ରିକା ଯେଉଁ କହନ୍ତି, ଆପଣ କ୍ରସ୍ କରିକି 3ଟି, ଯେଉଁଟା କହନ୍ତି 2 2 2 6, ମଝିରେ ଗୋଟେ, 7ଟିକୁ ମଧ୍ୟ ରଖିବେ। ଏବଂ ତା ସହିତ ମଧ୍ୟ ଆପଣଙ୍କର ଅନେକ ସମୟରେ ଆପଣଙ୍କର ଏଠି ସକାଳୁ ଯେତେବେଳେ ଉଠିବେ, ପ୍ରଥମ ଦାୟିତ୍ୱ ଯେ ଆପଣ ହାତ ପାପୁଲିକୁ ଦେଖିବେ, ଯାହାକି ଭଗବାନ ଆପଣଙ୍କର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ହାତକୁ ଦେଖି ପ୍ରଣାମ କରି ଦିନଟି ଆରମ୍ଭ କରିବେ। ନିଶ୍ଚୟ ଦେଖିବେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସିଯିବ। ଆପଣ ଜୀବନରେ ଅନେକ କିଛି ଯେଉଁ କୁହନ୍ତି ଶୁଭ ଘଟଣାମାନ ମଧ୍ୟ ଘଟିଯିବ। ତା ସହିତ ମଧ୍ୟ ରହିଛି ଯେ ଆପଣ ଯଦି ଶୋଇଲା ବେଳେ, ଶୋଇବା ପୂର୍ବରୁ ଯଦି ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଆପଣଙ୍କର ଗୁରୁ ଗୁରୁଜନ ଅଛନ୍ତି, ସେମାନଙ୍କୁ ଯାଇକି ପାଦସ୍ପର୍ଶ ପ୍ରଣାମ କରନ୍ତୁ, ନଚେତ୍ ଶୋଇଲା ବେଳେ ଆଖି ବୁଜିକି ସେମାନଙ୍କୁ ସ୍ମରଣ କରିକି ପ୍ରଣାମ କରିକି ଶୋଇବେ। ତାହା ମଧ୍ୟ ସବୁବେଳେ ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଆପଣଙ୍କର ଅନେକ କିଛି ରିଷ୍ଟ ଖଣ୍ଡନ ହେଇଯିବ। କାହିଁକିନା there is no God without parents. ତ ବାପା ମାଆଙ୍କୁ ସ୍ମରଣ କରି ଶୋଇଲେ ତ ସବୁଠୁ ଆହୁରି ବଡ଼ କଥା ଘଟିଯିବ। ଦର୍ଶକ ବନ୍ଧୁ, କରନ୍ତୁ ଏଇ ସ୍ୱତନ୍ତ୍ର ଉପାୟମାନ ବା ଏଇ ସଂସ୍କାରପୂର୍ଣ୍ଣ କାର୍ଯ୍ୟମାନ, ନିଶ୍ଚୟ ଆପଣଙ୍କ ଜୀବନରେ ସବୁବେଳେ ଆଶୀର୍ବାଦ ଭରି ରହିବ, ସବୁବେଳେ ଆପଣ ଶାନ୍ତିରେ ରହିବେ, ସୁଖରେ ରହିବେ। ଏବଂ ସେ ପ୍ରାର୍ଥନା ମଧ୍ୟ ସମସ୍ତଙ୍କ ପାଇଁ ଯେ ଭଗବାନ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଆପଣ ସମସ୍ତଙ୍କୁ ତାଙ୍କର ସେ ଯେଉଁ ଆପଣଙ୍କର ଆଶୀର୍ବାଦ ଚକ୍ର ମଧ୍ୟରେ ସମସ୍ତଙ୍କୁ ଆଢ଼ୁଆଳ କରି ରଖିଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।